ବଦଳିଲା ମନ, ପୁଣି ଥରେ ଏକାଠି ହେଲେ ବର୍ଷା ନୁହଁ। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ଧରି ଲାଗି ରହିଥିବା ସୁପରଷ୍ଟାର ଅଲିଉଡ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ମାମଲା ଚାଲିଥିଲା କୋର୍ଟରେ, ତାହାର ବର୍ତ୍ତମାନ ସମୟରେ ହୋଇଛି ସମାଧାନ କି ବର୍ତ୍ତମାନ ସେ ମାନ୍ୟବର କୋର୍ଟ ଶୁଣାଇଛନ୍ତି କି ଆଉ କେବେ ଅଭିନେତା ଅନୁପ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କର ହୋଇପାରିବ ନାହିଁ ଛାଡ଼ପତ୍ର ଏବଂ ପୁଣି ଥରେ ଯାହା ଏକାଠି ହେବେ ଆପଣଙ୍କ ପ୍ରିୟ ଯୋଡ଼ି ବର୍ଷା ନୁହଁ। ତେବେ ଦର୍ଶକ ବନ୍ଧୁ, ଯାହା ଏବେ ସୂଚନା ଆସୁଛି କି କୁଆଡ଼େ ପୂର୍ବରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜେ ମନ ଜତାଇଛନ୍ତି, ସେ ପୁଣି ଥରେ ନିଜ ସ୍ୱାମୀ ଅଭିନେତା ଅନୁପ ମହାନ୍ତି ସହିତ ପୁଣି ଥରେ ରହିବା ପାଇଁ ଚାହୁଁଛନ୍ତି, ପୁଣି ଥରେ ବର୍ଷା ଫେରିବା ପାଇଁ ଚାହୁଁଛନ୍ତି ନିଜ ଶାଶୁ ଘରକୁ ଏବଂ ନୂଆ କରି ଆଉ ଥରେ ସଂସାର ଆରମ୍ଭ କରି ବର୍ତ୍ତମାନ ସମୟରେ ଚାହୁଁଛନ୍ତି। ଏବେ ସୂଚନା ଅଛି, ପୁଣି ଥରେ ଗୋଟେ ଅଭିନେତା ଅନୁପ ମହାନ୍ତିଙ୍କ ମନ ମଧ୍ୟ ଧୀରେ ଧୀରେ ବଦଳିବ। ସେ ପୁଣି ଧୀରେ ଧୀରେ ଅଭିନେତ୍ରୀ ବର୍ଷାକୁ ପୁଣି ଥରେ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ପୁରୁଣା ସ୍ମୃତିକୁ ମନେ ପକାଇ, ପୂର୍ବରୁ ଘଟାଇଥିବା ଘଟଣାକୁ ମନେ ପକାଇ ବର୍ତ୍ତମାନ ସମୟରେ ଗୋଟେ ଅଭିନେତା ଅନୁପ ମହାନ୍ତି ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷାକୁ ବର୍ତ୍ତମାନ ସମୟରେ ପୁଣି ଥରେ ନିଜ ଘରକୁ ଫେରି ନେବେ, ଯାହାକୁ ବର୍ତ୍ତମାନ ସମୟରେ ଏବେ ସମସ୍ତ ଲୋକମାନେ କହୁଥିବାର ସୂଚନା ଆସୁଛି ଏବଂ ସମସ୍ତ ଫ୍ୟାନ୍ସ ମାନେ କହୁଛନ୍ତି ପୁଣି ଥରେ କୁଆଡ଼େ ଫେରିବେ ଅଭିନେତ୍ରୀ ବର୍ଷା ଏବଂ ପୁଣି ଥରେ ଅଭିନେତା ଅନୁପ ମହାନ୍ତି ତାଙ୍କୁ ପୁଣି ଥରେ ଗ୍ରହଣ।